ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଅଗଷ୍ଟ 2026 ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ତେବେ ଚାଲନ୍ତୁ ସେ ଉପରେ ଆଲୋଚନା କରିବା। ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କର ଲଗ୍ନରେ ମଙ୍ଗଳ ମହାଗ୍ରହ, ଲଗ୍ନଠାରୁ ଦ୍ୱିତୀୟ ଭାବରେ ବୁଧ, ରବି, ବୃହସ୍ପତି ମହାଗ୍ରହ, ତୃତୀୟ ଭାବରେ କେତୁ, ଚନ୍ଦ୍ର, ଶୁକ୍ର ମହାଗ୍ରହ, ନବମ ଭାବରେ ରାହୁ ମହାଗ୍ରହ, ଦଶମ ଭାବରେ ଶନି ମହାଗ୍ରହ ଅବସ୍ଥାପିତ ହୋଇ ରହିବେ। ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଶନି ଏବଂ ବୃହସ୍ପତି ମହାଗ୍ରହଙ୍କର ଉପସ୍ଥିତି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଶନି ମହାଗ୍ରହ ଗୋଟିଏ ଗୋଟିଏ ରାଶିରେ 2 ବର୍ଷ ଅଧେ ଲାଖେ ରୁହନ୍ତି ଏବଂ ବୃହସ୍ପତି ମହାଗ୍ରହ ପାଖାପାଖି 14 ମାସ ଧରି ଗୋଟିଏ ରାଶିରେ ରୁହନ୍ତି ଏବଂ ଅନ୍ୟାନ୍ୟ ସବୁ ଗ୍ରହମାନଙ୍କର ରାଶି କିଛି ଦିନଠାରୁ ଆରମ୍ଭ କରି କିଛି ମାସ ଭିତରେ ସେମାନେ ରାଶି ପରିବର୍ତ୍ତନ କରି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚାଲି ଯାଇଥାନ୍ତି। ତେବେ ଅଗଷ୍ଟ ମାସରେ ହାରାହାରି ଭାବରେ ନବଗ୍ରହଙ୍କର ଅବସ୍ଥିତି ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହିଭଳି ରହିବ। ତେବେ ଚାଲନ୍ତୁ ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନବଗ୍ରହଙ୍କର ଏହି ଉପସ୍ଥିତି କେଉଁଭଳି ଫଳ ପ୍ରଦାନ କରୁଛି ସେ ଉପରେ ଆଲୋଚନା କରିବା। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭଜନକ ଅଟେ। କର୍ମହୀନ ଯୁବକ ଯୁବତୀମାନଙ୍କୁ କର୍ମନିଯୁକ୍ତି ପ୍ରାପ୍ତି ହେବ। ସ୍ଥାୟୀ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ। ବାକ୍ ଚାତୁରୀ, ବାକ୍ ସିଦ୍ଧି ପ୍ରାପ୍ତ ହେବ। ନିଜର କଥା କହିବା ଶୈଳୀ ଦ୍ୱାରା ସମସ୍ତ କାର୍ଯ୍ୟରେ ସେମାନେ ସଫଳତା ହାସଲ କରିବେ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ପୈତୃକ ସମ୍ପତ୍ତିର ଅଭିବୃଦ୍ଧି ହେବା ସହିତ ପୈତୃକ ସମ୍ପତ୍ତିର ମାଲିକାନା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆର୍ଥିକ ସମସ୍ୟାର ସମାଧାନ ହେବ। ଶତ୍ରୁମାନେ ପରାଜିତ ହେବେ। ମାମୁଙ୍କ ସହାୟତାରେ ନିଜ ଜୀବନରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ଯେଉଁମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି, କିଛି ଅଧିକ ଜ୍ଞାନ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ସଫଳତା ପାଇବେ। କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥିବା ଛାତ୍ରଛାତ୍ରୀମାନେ ଆଶାଠାରୁ ଅଧିକ ଶୁଭତ୍ୱ ପାଇବେ। କିନ୍ତୁ ଏତେ ଗୁଡ଼ିଏ ଶୁଭତ୍ୱ ମଧ୍ୟରେ କିଛି ଅଶୁଭତ୍ୱ ମଧ୍ୟ ରହିଛି। ଗାଡ଼ି ମଟରରେ ଯାତାୟାତ କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କର ଉନ୍ନତି ପ୍ରଗତିକୁ ସହ୍ୟ କରିନପାରି ଆପଣଙ୍କର ଚତୁଃପାର୍ଶ୍ୱରେ ଥିବା ବ୍ୟକ୍ତିମାନେ ପରଶ୍ରୀକାତର ହୋଇ ବିଭିନ୍ନ ଅସୁବିଧାରେ ପକାଇ ପାରନ୍ତି। ଘରେ ହଠାତ୍ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଦେହ ଖରାପ ହେବା ଯୋଗୁଁ ସେ ହସ୍ପିଟାଲରେ ଆଡ଼ମିଟ୍ ହୋଇପାରନ୍ତି ଏବଂ ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ବୃଦ୍ଧି ହୋଇପାରେ। ଚତୁର୍ମାସ୍ୟା ଏବଂ ଅଶୁଭ କାଳ ଯୋଗୁଁ ବିବାହ ଉତ୍ସବ ସ୍ଥଗିତ ରହିବ। ଯେଉଁମାନେ ବିବାହ ଉପଯୋଗୀ କନ୍ୟା ଏବଂ ଯେଉଁମାନେ ବିବାହ ଉପଯୋଗୀ ପୁଅ ଏବଂ ଝିଅମାନେ ଅଛନ୍ତି, ସେମାନଙ୍କର ବିବାହ ପ୍ରସ୍ତାବ ଠିକ୍ ହୋଇଯିବ। କିନ୍ତୁ ଚତୁର୍ମାସ୍ୟା, ଖରମାସ, ବୃହସ୍ପତି ଏବଂ ଶୁକ୍ର ମହାଗ୍ରହ ଅଷ୍ଟଜନିତ ଅଶୁଭ କାଳ ଚାଲୁଥିବା ହେତୁ ବିବାହ ଉତ୍ସବ ସ୍ଥଗିତ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଅଧିକରୁ ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣମାନେ ଆମଠାରୁ ପର୍ସନାଲ ପ୍ରେଡିକ୍ସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଜନ୍ମପତ୍ରିକା ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଜରିଆରେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ଯଦି ଜାତକ କିମ୍ବା ଜାତକ ସମ୍ବନ୍ଧୀୟ କୌଣସି ତଥ୍ୟ ଆପଣଙ୍କ ପାଖରେ ନାହିଁ, ତେବେ ଆପଣମାନେ ଆପଣଙ୍କର ନିଜର ହାତ ପାପୁଲି ଦ୍ୱାରା ମଧ୍ୟ ଆପଣଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିପାରିବେ ଏବଂ ଯଦି କିଛି ଅଶୁଭ ଗ୍ରହଙ୍କର ଅଶୁଭ ପ୍ରଭାବ ରହୁଅଛି, ତେବେ ତାର ପ୍ରତିକାର କରି ଶୁଭ ଫଳ ପ୍ରାପ୍ତ କରିପାରିବେ।